ଏଥି ଉତ୍ତାରୁ ଶୁଣ ସେହି କଥା, ଦୂତିବାହନଙ୍କ ଯେତେ ବ୍ୟବସ୍ଥା। ସୂର୍ଯ୍ୟମଣ୍ଡଳ ବୋଲି ନଗର ଏକ, ସେ ନଗରେ ବସନ୍ତି ଅନେକ ଲୋକ। ଅଷ୍ଟପାଟଙ୍କ ଆଦି ପରଜା, ସୁରକ୍ଷିତ ବୋଲି ସେ ରାଜ୍ୟ ରାଜା। ନାନା ଐଶ୍ୱର୍ଯ୍ୟ ବଢ଼ଇ ଧନ, କାହାରି କଢ଼ଇ ନାହିଁ ସନ୍ତାନ। ସେ ନଗରେ ଦୁର୍ଲଭେ ନାମେ ବ୍ରାହ୍ମଣୀ, ବାଳୁତ ବିଧବା ଅଟେ ସେ ପୁଣି। ରୂପ ଗୁଣରେ ସୁଲକ୍ଷଣା ଶୋଭା, କିଅବା ପାର୍ବତୀ ରତି କି ରମ୍ଭା।
ମୁଇଁ ସୁସ୍ମିତା ପଣ୍ଡା। ଆଉ ଆମେ ବହୁତ ବର୍ଷ ହେଲାନ, 30 ବର୍ଷ ହେଲାନ ଦିଲ୍ଲୀରେ ଅଛୁ। ଆଗ ଆମେ ନାଇଁ ଜାଣିଥାଇ, ଆମେ ସବୁ ଘରେ ଘରେ ନୂଆ ନୂଆ ଆସିଥିଲୁ ବେଲେ ଘରେ ଘରେ ପୁଅ ଜିଉନ୍ତିଆ କରୁଥିଲୁ। ଏବେ ଆମେ ସମସ୍ତେ ଥରେ ବସିକିରି ଏକା ସାଙ୍ଗେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଗୋଟେ ଜାଗାରେ ପୁଅ ଜିଉନ୍ତିଆ କରୁ, ଆମର ଯେତ୍କି ବହେନ ମାନେ ଅଛନ୍ ସମସ୍ତଙ୍କୁ ଏକା ସାଙ୍ଗେ ଠୁଲ କର୍ମା ଆଉ ଆମେ ସମସ୍ତେ ଏକା ସାଙ୍ଗେ ମିଶିକିରି ପୁଅ ଜିଉନ୍ତିଆ କର୍ମା ବୋଲି।
ଆମେ ଇନ ଜଗନ୍ନାଥ ମନ୍ଦିରରେ ଗଲା 8 ବର୍ଷ ହେଲାନ ଇନ ପୁଅ ଜିଉନ୍ତିଆ ସବୁ ବର୍ଷ ପାଳନ କରୁଛୁ। ଆଉ ବହୁତ ବଢ଼ିଆ ଲାଗ୍ସି ଇନକେ ଆସିକିରି, କାଁକିରି କି କେତେ ଥର ଏନ୍ତା ବି ହେସି କି ବାହାରୁ କେହି ଆସିଥିସନ୍, ସମ୍ବଲପୁର ଆଡ଼ୁ କି ବଲାଙ୍ଗୀର ଆଡ଼ୁ କି ୱେଷ୍ଟର୍ଣ୍ଣ ଓଡ଼ିଶାର କେନ୍ସି ଆଡ଼ୁ, ସେମାନେ ବି ଆସିକିରି ଇନ ସେଦିନ ଆସିକିରି ଯୋଗାଯୋଗ ଦେଇ ପାରସନ୍ ଆଉ ବହୁତ ଖୁସି ହେସନ୍ କି ଦିଲ୍ଲୀ ବାଗିର ଜାଗାରେ ବି ଏତେ ବଢ଼ିଆ ଇନ ପାଳନ ହଉଛେ ବୋଲିକିରି।
ସମସ୍ତେ ମିଶିକି ବି କରସୁଁ, ବହୁତ ବଢ଼ିଆ ଲାଗ୍ସି।
ହଁ।
ପଶ୍ଚିମ ଓଡ଼ିଶାର ପୁଅ ଜିଉନ୍ତିଆ ପୁଅମାନଙ୍କର ଭଲ ଆୟୁଷ, ସନ୍ତାନମାନଙ୍କର ଭଲ ପାଇଁ କରାହୁଏ।
ଏଇଟା ସ୍ପେଶିଆଲି ଛୁଆମାନଙ୍କର ଲାଗି କରାହେସି। ଆଗରୁ କରାହଉଥିଲା ଏଇଟା ପୁଜନ୍ତିଆ, ପୁଜନ୍ତିଆ ନା ଥିଲା, ଖାଲି ପୁଅମାନଙ୍କର ଲାଗି କରାହଉଥିଲା। ବଟ୍ ଟାଇମ୍ ସାଙ୍ଗେ ଆମେ ଚେଞ୍ଜ କରିକିରି ପୁଅ, ଝିଅ, ବୋହୂ ସମସ୍ତଙ୍କ ଲାଗି ଏଇଟା କରୁଛୁ। ଜଗନ୍ନାଥ ମନ୍ଦିରରେ ଆମେ ପ୍ରତିବର୍ଷ ଏକାଠି ହଉଛୁ ସମସ୍ତେ, ଆଉ ସମସ୍ତେ ଏକା ସାଙ୍ଗେ। ଆଜି ବି ଆମର 40 ଜଣ ଆମେ ଲେଡ଼ିଜ୍ ଥିଲୁ, ଯେନ୍ମାନେ କି ଆଜି ପୁଜନ୍ତିଆ ବହୁତ ଭଲ ଭାବେ କଲୁ।
ପୁଅମାନଙ୍କର ଲାଗି ଆଗରୁ ପ୍ରକୃତିରେ କରାହଉଥିଲା, କିନ୍ତୁ ଧୀରେ ଧୀରେ ଝିଅମାନଙ୍କର ଲାଗି, ବୋହୂ ଜୋଇଁ ସମସ୍ତଙ୍କ ଲାଗି କରାହଉଛି।
ଆମ ଘରେ ପୁଅ ଜିଉନ୍ତିଆ ତ ନାଇଁ କରନ୍, ଏକା ମୁଇଁ ଇନ ଭଲ୍ ପୂଜା ହେସି ବୋଲିକରି ମୁଇଁ ଆଏସି। ସବୁ ବର୍ଷ ମୁଇଁ ଇନ୍କେ ଆଏସି ଆଉ ଇନ ସମସ୍ତଙ୍କର ପୂଜା ହେସି, ତ ଆମକୁ ବହୁତ ଭଲ୍ ଲାଗ୍ସି। ସମସ୍ତେ ମିଳିମିଶିକରି ପୂଜା କରସନ୍, ତ ସେଟା ବହୁତ ଭଲ୍ ଲାଗ୍ସି। ସେଥିଲାଗି ମୁଇଁ ଆଏସି ସବୁ ବର୍ଷ ଇନ୍କେ।
ଜାୟତ ବିରାଜୋ ଅଧିପୁରୁଷଃ ସ ଜାତୋ ଅତିର୍ଚକ୍ଷଦ୍ଭୂମିମଥो ପୁରଃ। ତସ୍ମାଦଜ୍ଞା ସର୍ବହୁତଃ ସମ୍ଭୃतं ମୃଗରାଜ୍ୟं ପଶୁ ସାଚକ୍ରେ ବାୟବ୍ୟାନାରଣ୍ୟା ଗ୍ରାମ୍ୟାଶ୍ଚ ତସ୍ମାत्।